ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଜେଡିର ଏକ ଅନୁସନ୍ଧାନକାରୀ ଟିମ୍ ପୋଲାଭରମ ପ୍ରକଳ୍ପ ପାର୍ଶ୍ୱବର୍ତ୍ତୀ ମାଲକାନଗିରି ଜିଲ୍ଲା ମୋଟୁ, ଆନ୍ଧ୍ରପ୍ରଦେଶର କାଲୋର ସମେତ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଏହି ଅବସରରେ ଦଳୀୟ ନେତାମାନେ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିବା ସହିତ ଭୌଗୋଳିକ ଓ ବୈଷୟିକ ଦିଗର ଅନୁଧ୍ୟାନ କରି ସରଜମିନ ତଦନ୍ତ କରିଛନ୍ତି। ଏ ସମ୍ପର୍କିତ ଏକ ରିପୋର୍ଟ ସେମାନେ ଦଳର ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ଦେବେ ବୋଲି ଜଣାଯାଇଛି। ଏହି ଟିମ୍ ଆନ୍ଧ୍ର ସରକାରଙ୍କ ପ୍ରକଳ୍ପକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ 70 ଶତକଡ଼ାରୁ ଉର୍ଦ୍ଧ୍ୱ ଶେଷ ହୋଇଗଲାଣି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପୂର୍ବରୁ ବର୍ଷା ସମୟରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଲାଣି। ପ୍ରକଳ୍ପ ଯୋଗୁଁ ଜିଲ୍ଲାର ମୋଟୁ ଅଞ୍ଚଳରେ ବିଗତ ଦିନରେ ଅନେକ କ୍ଷୟକ୍ଷତି ହୋଇଛି। ସିଲେରୁ ଓ ସାବେରୀ ନଦୀ ଜଳ ନିଷ୍କାସନ ସଠିକ୍ ଭାବରେ ହୋଇ ନ ପାରିବା ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ସବୁବେଳେ ବନ୍ୟା ଆଶଙ୍କା ଅଞ୍ଚଳବାସୀଙ୍କୁ ଅଥୟ କରୁଛି। ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳରେ ଭୃଗୁ ବକ୍ସିପାତ୍ର, ଜିନ୍ନ ହିକା, ରମେଶ ମାଝୀ, ଈଶ୍ୱର ପାଣିଗ୍ରାହୀ, ରଘୁରାମ ପଡାଲ ତାଙ୍କ ସମେତ ଟିମ୍ରେ ସ୍ଥାନୀୟ ଅଞ୍ଚଳର ବିଜେଡି ନେତାମାନେ ସାମିଲ ରହିଥିଲେ। ସେମାନେ ଜିଲ୍ଲାର ମୋଟୁ, ଆଲମା ପେଟା, ବିନାୟକପୁର ଆଦି ଗ୍ରାମର ଲୋକଙ୍କ ସହିତ ଆଲୋଚନା କରିଥିବା ବେଳେ ଆନ୍ଧ୍ରର କାଲେର ଗ୍ରାମକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଶ୍ରୀ ନାୟକ କହିଛନ୍ତି ଯେ ଏହି ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ଶହ ଶହ ଗ୍ରାମ ପ୍ରଭାବିତ ହେବ। ପୂର୍ବରୁ ଏହି ପ୍ରକଳ୍ପ ଯୋଗୁଁ ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଆଗକୁ ଏହା ଭୟଙ୍କର ରୂପ ନେବ ବୋଲି ଆଶଙ୍କା ରହିଛି। 2022ରେ ଏଠାରେ ସ୍ଥିତି ସାଂଘାତିକ ହୋଇଥିଲା। 159 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସୂଚନାଯୋଗ୍ୟ ଯେ ମାଲକାନଗିରିବାସୀଙ୍କ ହିତ ଦୃଷ୍ଟିରୁ ବିଜେଡି ଆରମ୍ଭରୁ ଏହି ପ୍ରକଳ୍ପକୁ ନେଇ ବିରୋଧ କରିଆସୁଛି। ବିଗତ ଦିନରେ ବିଜେଡି ପକ୍ଷରୁ ମୋଟୁ ଅଞ୍ଚଳରେ ଜନସଭା କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ପ୍ରୋତ୍ସାହନ ଯୋଗାଉଛନ୍ତି। ତେଣୁ ରାଜ୍ୟର ସ୍ୱାର୍ଥକୁ ନେଇ ବିଜେଡି ଏହି ରିପୋର୍ଟ ପ୍ରସ୍ତୁତ କରୁଛି ଓ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ଏହି ଗସ୍ତ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ରବିନନ୍ଦ, ମାନସ ମାଡ଼କାମୀ, ଗୋପାଳ ପଣ୍ଡା ପ୍ରମୁଖଙ୍କ ସହ ଅନେକ ନେତା ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧି ଓ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।